ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପାଞ୍ଚଟି କ୍ଲାସରୁମ୍। ବାରମ୍ବାର ସ୍କୁଲ କମିଟି ଓ ସ୍କୁଲ ଚେୟାରମ୍ୟାନ୍ ଗ୍ରାମ ପଞ୍ଚାୟତ ଅଫିସ ଓ ବିଡିଓଙ୍କ ପାଖକୁ ଯାଇ ନୟାନ୍ତ ହେବା ପରେ ଅଭିଭାବକ ଓ ସ୍କୁଲ ସଭାପତି ରାଜରାସ୍ତାକୁ ଓହ୍ଲାଇ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣାଟି ଘଟିଛି ବଳଦିଆ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 73 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମାତ୍ର ଦୁଃଖର ବିଷୟ, ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। କିନ୍ତୁ ସେଠାରେ ମାତ୍ର ଗୋଟିଏ କ୍ଲାସରୁମ୍ ରହିଛି। ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ଉଚ୍ଚ ପଦାଧିକାରୀ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗ୍ରାମବାସୀ ଓ ଅଭିଭାବକ ନିଷ୍ପତ୍ତି ନେଇଛନ୍ତି, ଯଥାଶୀଘ୍ର ଶ୍ରେଣୀ ଗୃହ ନିର୍ମାଣ ନ କଲେ ସ୍କୁଲରେ ତାଲା ପକାଇ ଶାନ୍ତପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ।
ଆପଣ ପରିଚୟ?
ମୋର ପରିଚୟ, ମୋ ନାଁ ହେଲା ମୋହନ ପାତ୍ର, ଘର ବଳଦିଆ। ବଳଦିଆ ସ୍କୁଲ, ବଳଦିଆ ୟୁପି ସ୍କୁଲର ଚେୟାରପର୍ସନ।
ଆପଣଙ୍କ ଅଭିଯୋଗ କ'ଣ?
ଅଭିଯୋଗ ହେଉଛି, ଆମର ଏଠି 4-5 ବର୍ଷ ହେଇଗଲାଣି, ଗୋଟେ ରୁମ୍ରେ ପାଞ୍ଚଟା କ୍ଲାସ୍ ଚାଲିଛି।
ଗୋଟେ ରୁମ୍ରେ ପାଞ୍ଚଟା କ୍ଲାସ୍ ଚାଲିଛନ୍ତି?
ହଁ, ପାଞ୍ଚଟା କ୍ଲାସ୍ ଚାଲିଛି। ଅଥଚ ସେଠି ଯେଉଁ ବର୍ଷା ଦିନ, ବର୍ଷା ହେଲେ ପିଲାମାନେ ଖାଇବା ପାଇଁ ବି ବହୁତ ଅସୁବିଧା ଭୋଗ କରନ୍ତି। ଆଉ ଗୋଟେ ସ୍କୁଲରେ କ୍ଲାସ୍, ଗୋଟେ ରୁମ୍ରେ କ୍ଲାସ୍ ହେଲାକୁ ଠିକ୍ ଭାବରେ ପାଠ ପଢ଼ା ହେଇପାରୁନି।
ଆପଣ ଅଭିଯୋଗ କରିଥିଲେ? କାହାକୁ ଅଭିଯୋଗ କରିଥିଲେ?
ଆମେ ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ବି ଜଣେଇଛୁ, ଯାହା ତାର କିଛି ପ୍ରତିକାର ହେଇନାହିଁ।
ଯଦି ପ୍ରତିକ୍ରିୟା ନ ହୁଏ, ପରେ ପଦକ୍ଷେପ ଆପଣ କ'ଣ ରହିବ?
ଏହାପରେ ପଦକ୍ଷେପ ଯାହାକି ଆମେ ଭାବୁଛୁ, ଆଉ ପିଲାମାନଙ୍କୁ ସ୍କୁଲ, ସେ ସ୍କୁଲ ବି ଡ୍ୟାମେଜ୍ ହେଇଗଲାଣି, ତ ଆମେ ଭାବୁଛୁ ଯେ ଆଉ ସ୍କୁଲ ଛାଡ଼ିବୁନି, ଆଉ କେହି ଗାର୍ଡ଼ିଆନ୍ ବି ଛାଡ଼ିବେନି, ଆମ ପିଲାମାନେ ଅସୁବିଧା।
ପିଲାମାନଙ୍କୁ ରାଜରାସ୍ତାକୁ ନେଇଯିବା ପାଇଁ ଆପଣ ଚାହିଁବେ? ବିଡ଼ିଓକୁ ଦେଖା କରିଥିଲେ ଆପଣ?
ବିଡ଼ିଓଙ୍କୁ ବି ଦେଖା।
ବିଡ଼ିଓ ବି ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ଦେଇଥିଲେ।
ସରପଞ୍ଚ ବି ପ୍ରତିଶ୍ରୁତି ଦେଇଥିଲେ?
ଦେଇଥିଲେ, କିନ୍ତୁ ଅନ୍ୟ ସ୍କୁଲରେ ଦେଖୁଛି, ସବୁ ସ୍କୁଲ ଥିଲା ପରେ ବି ସେଗୁଡ଼ାରେ ଆଡ଼ିସନାଲ ବିଲ୍ଡିଂ ତିଆରି ଚାଲିଛି, କିନ୍ତୁ ବଳଦିଆ ସ୍କୁଲ ପ୍ରତି କାହାରି ନଜର ନାହିଁ।
ସରକାରକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ସରକାରଙ୍କୁ କହିବା, ଆମ ଯେ ଭଳିଆ ହେଇପାରିବ ତ ବହୁତ ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା।
ଧନ୍ୟବାଦ।
Bureau report, live life Odia.